ଜୟ ଜଗନ୍ନାଥ। ଆପଣମାନଙ୍କୁ ପଙ୍କଜିନୀକର ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ସମୟ 9ଟା ବାଜିଛି, କିନ୍ତୁ ଲାଗୁଛି ଯେମିତି 12ଟା 1 ବାଜିଲାଣି। ମାନେ ଏ 9ଟା ବେଳକୁ ଏତେ ଜୋର ଖରା ଛାଡ଼ିଛି ଯେ ସେ ଖରା ଦେଖିଲାକୁ ମୁଣ୍ଡ କିସ ହେଇଯାଉଛି। ତ ଏ ଖରାର ବାହାରକୁ ବାହାରିବା ତ ଦୂରର କଥା, କେମିତି ଶୀଘ୍ର ରୋଷେଇ ସାରିକି ରୁମ୍ ଭିତରେ ପଶିବୁ। ତ ସକାଳୁ ମର୍ଣ୍ଣିଂ ୱାକ୍ରୁ ଆସିଲା ପରେ ଶୀଘ୍ର ଗାଧୁଆ ପାଧୁଆ ସାରିକି ଜଳଖିଆ ବି ଖାଇସାରିଲିଣି, କାହିଁକିନା ମୁଁ ଶୀଘ୍ର ରୋଷେଇ ସାରିଦେମି। ଏ ଖରାରେ ଯେଉଁ ଖରା ଛାଡ଼ିଛି, ରୋଷେଇ ଘର ରୋଷେଇ କରିବା ଭାରି କଷ୍ଟ। ତ ସେଥିପାଇଁ ମୁଁ ଯାଉଛି ଏଇନା ରୋଷେଇ ଆରମ୍ଭ କରିମି। ଶୀଘ୍ର ରୋଷେଇ ସାରିଦେଲା ପରେ ରୁମ୍ରେ ଯାଇକି ଟିକେ ଆଗେ ରେଷ୍ଟ ନେମି। ତ ଆପଣମାନଙ୍କୁ ରୋଷେଇ ସାରେ ଆପଣମାନଙ୍କୁ ଦେଖେଇମି ମୁଁ କ'ଣ ଆଣିଛି। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ମୁଁ କ'ଣ ଆଣିଛି। ତ ମୁଁ ରୋଷେଇ ସାରିଦିଏ, ଆପଣମାନଙ୍କୁ ଦେଖେଇବି। ଇଞ୍ଚଡ଼କୁ କାଟିଛି, ଟିକେ କରିମି ଇଞ୍ଚଡ଼ ଆଳୁ କଷା। ତ ଗାଧେଇବା ଆଗରୁ ଆକୁ କାଟି ଦେଇଥିଲି ଇଞ୍ଚଡ଼ଟାକୁ। ଆଉ ଏପଟେ ଡାଲି ଟିକେ ବସେଇଛି, କାହିଁକିନା ମୁଁ ଏକା ଭାତ ଖାଇମି, ତ ଅଳ୍ପ ଟିକେ ଡାଲି ମୋର ବସେଇଛି। ଆଉ ସମସ୍ତେ ପଖାଳ ଖାଇବେ। 2 ଦିନ ହେଲାଣି ପଖାଳ ଖାଉଛୁ। ମୋତେ ତ ଡାଇବେଟିସ୍, ପଖାଳ ଖାଇବା କଥା ନୁହେଁ, କିନ୍ତୁ ଗରମର ଭାତ ଖାଇ ହେଉନି ବୋଲି 2 ଦିନ ହେଲାଣି ମୁଁ ପଖାଳ ଖାଉଛି। ତ ଆଜି ଭାବିଲି ମୋର ଦୁଇଟା ଭାତ ବସେଇମି, ତ ସେଥିପାଇଁ ମୋ ନାଗି ଏକା ଟିକେ ଡାଲି କରିଛି, ଆଉ ବାକି ସମସ୍ତେ ପଖାଳ ଖାଇବେ। ଇଞ୍ଚଡ଼ ଆଳୁ କଷା କରିଦେମି, ନିମ ଫୁଲକୁ ପିଆଜ ଦେଇକି ଭାଜିଦେମି। ଆଉ ନାନୀ ଏଠି ପୋଟଳ କାଟୁଛନ୍ତି, ପୋଟଳ ଭାଜିବେ। ପୁରା କଲା ଯଦି ଭାଜିବ, ନିମ ଫୁଲ ଗୁଡ଼ା ଭାଜିବ ନାହିଁ ନା? ସେ ନିମ ଫୁଲ ଗୁଡ଼ା ଟିକେ ପିଆଜ ଦେଇକି ଭାଜିଦେମି, ହଁ, ସିଏ ବି ଖାଇବେ। ତ ମସଲା ଗୁଡ଼ା ଛଡ଼େଇ ଦିଏ, ଗ୍ରାଇଣ୍ଡିଙ୍ଗ କରିଦିଏ, ଇଞ୍ଚଡ଼ଟା କଷା କରିମି। ସୋନୁକୁ ପଚାରେ ନା, ସେ ପଖାଳ ଖାଇବ ନା ଭାତ ଖାଇବ। ନହେଲେ ମୋର ଯେ ଭାତ ବସେଇନି, ତାର ବି ଦୁଇଟା ଭାତ ବସେଇଦେବି। କିସ କରୁଛୁ? ମୋବାଇଲ ଦେଖୁଛୁ? ତ ଘରେ ରହିଲା ମାନେ ତ ସେଇ ମୋବାଇଲ ଦେଖିବୁ। ତୁ କିସ ଖାଇବୁ? ପଖାଳ ଖାଇବୁ ନା ଭାତ ଖାଇବୁ?
ପଖାଳ।
ପଖାଳ? ଭାତ ଖାଇବୁନି? ଡାଲି କରୁଛି, ଭାତ ଖାଉନି?
ମୁଁ ଡାଲି ଖାଇନି, ହଷ୍ଟେଲରେ ଡାଲି ଖାଇନି।
ତ ଏଇନା ହଷ୍ଟେଲ ଯିବୁନି, ଏଇନା ରଜ ପର୍ଯ୍ୟନ୍ତ ଘରେ ରହିବୁ, ଏଇରକମ ମୋବାଇଲ ଦେଖିବୁ। ଆଜି ଗାଧେଇବୁ ନା ଗାଧେଇବୁନି?
ଗାଧେଇବି।
ତ ପଖାଳ ଖାଇବୁ ତାହେଲେ?
ହୁଁ।
ମୋ ଲୁଗା ଗୁଡ଼ା ବି ଛାତ ଉପରୁ ଉଠେଇକି ଆଣିଥିଲି, ଏଠି କାଣ୍ଡି କରିଛି, ତାକୁ ଚଉତେଇ ରୋଷେଇ ସାରେ, ତାପରେ ଏଗୁଡ଼ାକୁ ଚଉତେଇବି ଯାଏ। ଖାଇବନି, ପଖାଳ ଖାଇବ, ଭାତ ଖାଇବନି। ମସଲାଟା ଛଡ଼େଇକି ମୁଁ କରିଦିଏ ଯାଇ ଶୀଘ୍ର ଶୀଘ୍ର। ଦେଖନ୍ତୁ ଫ୍ରେଣ୍ଡ, ମୋର ଇଞ୍ଚଡ଼ କଷା ଚାଲିଛି, ରୋଷେଇ ପ୍ରାୟ ଅଧା ଅଧି ସରିଗଲାଣି। ଏପଟେ ନାନୀ ପୋଟଳ ବି ଭାଜି ଦେଇଛନ୍ତି, ଆଉ ମୁଁ ଡାଲିଟା ଛୁଙ୍କି ଦେଇଛି। ଭାତ ବି ଏପଟେ ମୋର ବସେଇ ଦେଇଛି। ଅଳ୍ପ ଦୁଇଟା ମୁଁ ତ ଖାଇନି, ଅଳ୍ପ ଦୁଇଟା ବସେଇନି, ଆଉ ବାକି ସମସ୍ତେ ପଖାଳ ଖାଇବେ। ଅରୁଆ ରାନ୍ଧିକି ପାଣି ଢଳା ହେଇଛି, ଦହି ପଖାଳ କରି ଖାଇବେ। ଆଉ ନାନୀ ଏଠି ଅଳ୍ପ ଟିକେ କଲରା ଭାଜି ଦେଇଛନ୍ତି ବାପାଙ୍କ ଲାଗି। ମୋର ଖାଲି ଇଞ୍ଚଡ଼ କଷାଟା ହେଇଗଲେ ସରିଲା। ଆଉ ନିମ ଫୁଲଟା ଏତିକି ଅଛି, ତାକୁ ଗୋଟେ ପିଆଜ ଦେଇକି ଭାଜିଦେମି, ଆଉ ଦେନ୍ ମୋ ରୋଷେଇ ସରିଯିବ। ଆଉ ମସଲାଟା ହେଇ ଆସିଲାଣି, ତ ଇଞ୍ଚଡ଼ଟାକୁ ବି ମୁଁ ସିଝେଇକି ରଖିଦେଇଛି, ସିଝି ଯାଇଛି, ଖାଲି କଷିଦେଲେ ସରିଲା। ଆଉ ମସଲା ହେଇଗଲା, ତ ଇଞ୍ଚଡ଼ଟାକୁ ପକେଇକି କଷିବା। ଇଞ୍ଚଡ଼ ବି ଆଉ ଟିକେ ସିଝିଥାନ୍ତା, ଦରସିଝାର ତ ହେଇଛି, ତ ଏଇ ମସଲାରେ ତାକୁ କଷି କଷି ଦେଲେ ଭଲସେ ସିଝିଯିବ, ମସଲା ବି ପଶିଯିବ। ଇଞ୍ଚଡ଼ ତରକାରୀ ବହୁତ ସୁନ୍ଦର ଲାଗେ, ପୁରା ମାଂସ ଭଳିଆ ଲାଗେ। ଆଙ୍କର ତ ବହୁତ ପସନ୍ଦ। ପଖାଳ ସାଙ୍ଗରେ ଇଞ୍ଚଡ଼ କଷା ବହୁତ ବଢ଼ିଆ। କରୁଛୁ ସେ ଓରିଓ ବିସ୍କୁଟ କିସ କରୁଛୁ ତାକୁ ଭାଙ୍ଗିକି?
ଆଇସ୍କ୍ରିମ୍ ବନାଇ।
ତୋର ତ ଘର ରହିନି, ଦୁନିଆ ଦୁନିଆ କଥା ତୋର ମାନେ ମୁଣ୍ଡ ଜୁଟେ। ଏଠି ଆଇସ୍କ୍ରିମ୍ ବନେଇବି କି ଏଠି ମାନେ ଖରାରେ ଚାଲିଗଲାଣି ଗୁଡ଼ି ଆନତେ। ତୁ ଘରେ ରହିନା ପୁରା ଏଇ ତାମସା କରିବୁ, ମୋବାଇଲ ଦେଖିବୁ କି ଏଠି ଗୁଡ଼ି ଆନତେ ଖରାରେ ଚାଲିଯିବୁ ଗୁଡ଼ି ଉଡ଼େଇକି ଛାତ ଉପରେ। ଘରେ ରହିଲା ମାନେ ତ ଏଇ କାରବାର। ଆଉ ଏଠି ଆଇସ୍କ୍ରିମ୍ କରିମି କି ଏଠି ଲସି କରିମି, କାମ କିସ ଆଉ ତୋର? ରହ ରହ, ତତଲା ତତଲା ଟିକେ ଏ ଥଣ୍ଡା ହଉ, ନହେଲେ ଗିନାକୁ କାଢ଼ି ଦିଏ। ଦେଖ ନା, ଦେଖ ନା, ଭଗବାନ, ତତଲାଟାରେ ମୁଁ କହୁଛୁ, ତତଲାଟା ଚେଙ୍କା ଲାଗିଯିବ ସୋନୁ।
ଧୋଇଦେଲି।
ଧୋଇଦେଲି, ଗିନାକୁ କାଢ଼ିଦିଏ, ଖାଇବୁ। ଦେଖ ନା, ଲୁଣ ମୁଣ ହେଇଛି ନା ହେଇଛି? ତ ଇଞ୍ଚଡ଼ କଷା ଦେଇକି ତ ବଢ଼ିଆ ପଖାଳ ରୁଚି ଖାଇଦେବୁ। ଆଉ ତ ହେଇଗଲା ମୋର ଇଞ୍ଚଡ଼ କଷା, ତାକୁ ଢାଙ୍କିଦିଏ। ଖାଲି ଭାତଟା ମୋର ହେଇଗଲେ ସରିବ, ଆଉ ତାହେଲେ ମୋର ରୋଷେଇ ସରିଯିବ। ଆଉ ମୋ ରୋଷେଇ ସରିଗଲା। ମୁଁ ଏବେ ରୁମ୍ରେ ଆସିକି ବସିଛି ଟିକେ ଏସିଟା ଦେଇକି, ଆଉ ଟିକେ ରୁମ୍ଟା ଥଣ୍ଡା ହେଇଯାଉ, ମୋ ଝାଳଟା ଶୁଖିଯାଉ। ତାପରେ ଏପଟେ ଲୁଗା ଗୁଡ଼ା ସବୁ ପଡ଼ିଛି, ତାକୁ ଚଉତେଇକି ରଖିମି।
ରଖି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କାଲି ମାର୍କେଟରୁ କ'ଣ ସୁନା ଆଣିଛି। ଆଉ ଏତେ ଗରମ ଯେ ହେଉଛି, ରୋଷେଇ ଘର ରୋଷେଇ କରିବାଟା ଭାରି କଷ୍ଟ ହେଉଛି। ତ କେମିତି ଶୀଘ୍ର ରୋଷେଇ ସାରିକି ଆସିକି ରୁମ୍ରେ ବସିବି। ଆଉ ଆମର ଏଠି ବାରିପଦାରେ ତ ତାପମାତ୍ରା 2-3 ଦିନ ହେଲାଣି 42-43 ଡିଗ୍ରୀ ରହୁଛି। ତ ଆପଣଙ୍କ ଆଡ଼େ କେତେ ତାପମାତ୍ରା ଅଛି, ମୋତେ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମୁଁ ଆଗେ ଚଉତା ଚଉତି କରିକି ରଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ ସୁନା ଆଣିଛି।
ମୋ ଲୁଗାପଟା ସବୁ ଚଉତା ସରିଗଲା। ତ ଏବେ ଆପଣମାନଙ୍କୁ ଦେଖେଇବି ମୁଁ କାଲି ମାର୍କେଟରୁ କ'ଣ ସୁନା କିଣିକି ଆଣିଥିଲି। ତ ଆପଣମାନଙ୍କୁ ଏବେ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ସୁନା ଆଣିଛି।
ତ ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମୁଁ କ'ଣ ସୁନା ଆଣିଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ମୁଁ କ'ଣ ଆଣିଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦୁଇଟା ସୁନା ପୋଲା ଆଣିଛି। ତ ଏଇ ପୋଲା ଗୁଡ଼ା କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ମୋ ହାତରେ ଯେଉଁ ଦୁଇଟା ପୋଲା ପିନ୍ଧିଥିଲି, ସେଗୁଡ଼ା କଣା ହେଇଯାଇଥିଲା, ତ ସେଗୁଡ଼ାକୁ ଏକ୍ସଚେଞ୍ଜ କରିକି ପୋଲା ଗୁଡ଼ା ଆଣିନି। ଆଉ ଏଇନା ତ ସୁନା ରେଟ୍ ବହୁତ ଅଛି, ଆପଣମାନେ ଜାଣିଥିବେ, 72,000 ଭରି ଅଛି। ତ ନୂଆ କରିତେ ଗଲେ ବହୁତ ଟଙ୍କା ପଡ଼ିବ। ତ ଏକ୍ସଚେଞ୍ଜ କରିକି ଆଣିବି ବୋଲି ଅଳ୍ପ ପୋଲା। ତ କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ଆହୁରି ଗୋଟେ ଜିନିଷ ଆଣିଛି। ରୂପାର ଗୁଣମୁଦି ଦୁଇଟା ଆଣିଛି ଏଗୁଡ଼ା। ତ ଦେଖନ୍ତୁ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣେଇବେ। ଗହଣା ଏତେ ରେଟ୍ରେ, ଏଇନା ବାହାଘର ସିଜନ୍ର ଯେଉଁମାନେ ଗହଣା କିଣୁଥିବେ, ସେମାନଙ୍କୁ ବହୁତ ବାଧୁଥିବ, ଏତେ ରେଟ୍ ଗହଣା। ତ ଫ୍ରେଣ୍ଡ, ମୋତେ ନିହାତି କମେଣ୍ଟରେ ଜଣାଇବେ କେମିତି ହେଇଛି।
ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଥରେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଭଲସେ। ତ ଦେଖନ୍ତୁ, ପୋଲାଟାର ଡିଜାଇନ୍ କେତେ ସୁନ୍ଦର ଦେଖାଯାଉଛି। ତ ଭିଡ଼ିଓଟା ମୁଁ ଯେତେବେଳେ ଦେଖିଲି, ଫାଷ୍ଟ ଆଗେ କରିଥିଲି, ତ ସାମ୍ନା ପଟୁ କରିଥିଲି, ସାମ୍ନା କ୍ୟାମେରା ବାଟେ କରିଥିଲି ମୋବାଇଲକୁ ଡେରିକି, ତ ଭଲ ଦେଖାଗଲାନି। ତ ସେଥିପାଇଁ ଭାବିଲି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେମି। ତ ଦେଖନ୍ତୁ, ଏଇଠି ଡିଜାଇନଟା କେତେ ସୁନ୍ଦର କ୍ଲିଅର୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଦିଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୁଡ଼ ମୁଦିଟା ଭଲ ହେଇଛି। ମୁଁ ନିଜେ ନିଜେ କହିଦେଉଛି ଯେ ଭଲ ହେଇଛି ବୋଲି। ହଉ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।